ଧରମାର ନିମନ୍ତ୍ରଣ, ଆସ ମୋ ପାଖକୁ ଆସ। ମୁଁ ତ ଦେଖିସାରିଛି କୋଣାର୍କର ଛବି, ମୁଁ ତ ମାରିସାରିଛି କୋଣାର୍କର ମୁଣ୍ଡି। ମୁଁ ସିନା ସାନ, କିନ୍ତୁ ମୋର ରହିଛି କ'ଣ ଦାନ, ତାହା ଆପଣମାନେ ଦେଖିବେ ବାସୁଦେବ କ୍ରିଏସନ୍ ଚଳଚ୍ଚିତ୍ର, ଏହି ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଧରମାରେ। ଗତକାଲି ମୁହୂର୍ତ୍ତ ହୋଇଛି। ଏହି ଚଳଚ୍ଚିତ୍ରରେ ରାଜା ଭୂମିକାରେ ଅଭିନୟ କରିଛନ୍ତି ରାଇମୋହନ ଦାସ, ମୁଖ୍ୟ ନାୟକ ସମ୍ବିତ ଓ ପ୍ରଯୋଜନା ପ୍ରଦୀପ ଖୁଣ୍ଟିଆ, ନିର୍ଦ୍ଦେଶନା ଦେବୀପ୍ରସାଦ ତ୍ରିପାଠୀ। ଏହି ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଫେବୃଆରୀ ମାସରେ ବଡ଼ ପରଦାକୁ ଆସିବ ବୋଲି କହିଛନ୍ତି ପ୍ରଯୋଜକ ପ୍ରଦୀପ ଖୁଣ୍ଟିଆ।
ବହୁ ଆଡ଼ମ୍ବରରେ ମଧ୍ୟ ଚାଲିଛି, ଆମେ କରୁଛୁ। ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା, ଫିଲ୍ମଟା ବହୁତ ଭଲ ହେବ। ଫିଲ୍ମ ଧରମାରେ ଆଉ ତା ସହିତ ଗୋଟେ ଭାଗ୍ୟବାନ ବି ଆମେ ଆଜି ଟାଇଟଲ୍ ଇନାଗୁରେସନ୍ କରୁଛୁ, ମୁହୂର୍ତ୍ତ କରୁଛୁ। ଆଉ ଧରମା ବିଷୟରେ ତ ଓଡ଼ିଶାରେ ଘରେ ଘରେ ମାନେ ସମସ୍ତେ ପରିଚିତ। ଆଉ କୋଣାର୍କ ମନ୍ଦିର ବିଷୟରେ ମୁଁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ ଜିନିଷ କହିବି, ଆପଣମାନେ ବାହୁବଳୀ ଫିଲ୍ମ ଦେଖିଥିଲେ, ଆଉ ଓଡ଼ିଶାରେ ବାହୁବଳୀ ପ୍ରକୃତରେ ବୀର ବାହୁବଳୀମାନଙ୍କର କାରୁକାର୍ଯ୍ୟ ଦେଖିବେ। ସେମାନେ ଯେଉଁ ତାଙ୍କର ଜୀବନକୁ ସଂଘର୍ଷ କରିଛନ୍ତି, 12 ବର୍ଷ କାଳ ଘରକୁ ନ ଯାଇକି ଯେଉଁ ଭଳିଆ ସଂଘର୍ଷ କରିଛନ୍ତି ମନ୍ଦିରରେ, ଆଜି ତାଙ୍କର ଝାଳ ନାଳର ପରିଶ୍ରମ ସୁନ୍ଦର କୋଣାର୍କ ମନ୍ଦିର ତିଆରି ହେଇଛି, ଯାହାକି ସାରା ବିଶ୍ୱରେ ପରିଚିତ।
ମାନେ ନାଁରୁ ହିଁ ଜାଣିପାରୁଥିବେ ଯେ ଏଇଟା ଧର୍ମପଦର କାହାଣୀ। ଏଇଟା ହେଉଛି ପିଓର ଓଡ଼ିଆ କାହାଣୀ। ବହୁତ ଜଣଙ୍କ ବହୁତ ୟା ପୂର୍ବରୁ ଯେତେବେଳେ ମୁଁ ସଖାରାମ ବାଇଣ୍ଡର କରିଥିଲି, ସେଥିରେ ବହୁତ ଜଣଙ୍କ କମ୍ପ୍ଲେନ୍ ଥିଲା କି ଓଡ଼ିଆ ଷ୍ଟୋରି କ'ଣ ପାଇଁ ହେଉନି। ଆଉ ସେତେବେଳେ ବି ମୁଁ କହିଥିଲି ଯେ ଭଲ ଭଲ କଣ୍ଟେଣ୍ଟ ଓଡ଼ିଶାର ହେଉ କି ଓଡ଼ିଶା ବାହାରର ହେଉ, ମୁଁ ସବୁ କରିବି। ଆଉ ଏଇଟା ବି ଗୋଟେ ସେମିତି ଆମ ଓଡ଼ିଶାର ଓଡ଼ିଆ ମାଟିର କାହାଣୀ, ଧର୍ମପଦଙ୍କ କାହାଣୀ। ଆମେ ଏଇଥିରେ 1200 ବଢ଼େଇ ଆଉ ତାଙ୍କ ଷ୍ଟ୍ରଗଲ୍, ତାଙ୍କ ପରିବାର ସାଙ୍ଗରେ ନଥାଇକି ବି କେମିତି କେତେ ମାନେ ବଳିଦାନ ଦେଇଛନ୍ତି, କେତେ ତ୍ୟାଗ କରିଛନ୍ତି, ସେଇ ବିଷୟରେ ଆମେ ଏଇଥିରେ ଦେଖେଇଛୁ।
ଏ ସିନେମା ଗୋଟେ ଐତିହ୍ୟ, ଓଡ଼ିଶାର ଉତ୍କଳର ଐତିହ୍ୟ, ଉତ୍କଳର ସଂସ୍କୃତି, ଉତ୍କଳର ପରମ୍ପରା କୋଣାର୍କ, ତା ଉପରେ ସିନେମାଟେ ହେଉଛି। ମୋର ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଚାଖି ଖୁଣ୍ଟିଆ ବୋଲି ଗୋଟେ ନାଟକ କରୁଥିଲି। ସେ ନାଟକରେ ଯେତେବେଳେ ମୁଁ ଅଭିନୟ କରୁଥିଲି, ନିଜେ ଗଜପତି ଆସିଥିଲେ ଦେଖିବାକୁ ରବୀନ୍ଦ୍ର ମଣ୍ଡପକୁ। ସେ ଚାଖି ଖୁଣ୍ଟିଆ ଚରିତ୍ର ମୁଁ କରୁଥାଏ। ମୋତେ ଲାଗିଲା ସତେ ଯେମିତି ଜଗନ୍ନାଥ ନିଜେ ଆସୁଛନ୍ତି, ଜଗନ୍ନାଥ ନିଜେ ଆସିକି ଦେଖୁଛନ୍ତି ସେ ନାଟକ। କାହିଁକି କୁହାଯାଏ ନା ଚଳନ୍ତି ଠାକୁର ବୋଲି ତାଙ୍କୁ କୁହାଯାଏ, ମାନେ ଆମ ଗଜପତିଙ୍କୁ। ଆଉ ଦୁଇ ଜଣ ଗଜପତିକୁ ପ୍ରାୟ ଲୋକ ଜାଣିଛନ୍ତି, ଜଣେ ହେଲେ କାଞ୍ଚି ଅଭିଯାନ କରିଥିବା ପୁରୁଷୋତ୍ତମ ଦେବ, ଆଉ ଜଣେ କୋଣାର୍କ ତିଆରି କରିଥିବା ଲାଙ୍ଗୁଳା ନରସିଂହ ଦେବ। ମୋର ଭାଗ୍ୟ, ଦେବୁ ଭାଇ ହୁଅନ୍ତୁ, ପ୍ରଦୀପ ବାବୁ ହୁଅନ୍ତୁ, ଦେବୀ ବାବୁ ହୁଅନ୍ତୁ, ତାଙ୍କର ମୋତେ ପସନ୍ଦ କରିଛନ୍ତି। ଗୋଟେ ବହୁତ ବଡ଼ ଖୁସି ଖବର ଯେ ଯିଏ ଦେବୀ ବାବୁ ଡିରେକ୍ଟର, ତାଙ୍କ ବାପା କହିଲେ ଯେ ରାଇମୋହନ ପରିଡ଼ାକୁ ନିଅ ରାଜା ଲାଙ୍ଗୁଳା ନରସିଂହ ଦେବ କହିକି। ମାନେ ମୁଁ ଆଜି ଆପଣମାନେ ଯେଉଁ ୟଙ୍ଗ ଏନର୍ଜେଟିକ୍, ଆପଣମାନେ ଯେଉଁ ଜର୍ଣ୍ଣାଲିଷ୍ଟ, ଆପଣମାନେ ଆପଣମାନଙ୍କ ପାଖରେ ବଞ୍ଚିଛି, ଆପଣଙ୍କ ବାପାଙ୍କ ପାଖରେ ବଞ୍ଚିଛି, ଆପଣଙ୍କ ଜେଜେଙ୍କ ପାଖରେ ବଞ୍ଚିଛି। ତେଣୁ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଲାଙ୍ଗୁଳା ନରସିଂହ ଦେବଙ୍କ ଚରିତ୍ର କରିବି, ଯେଉଁଟାକି ଜୀବନରେ ତ ଏମିତି ଅନେକ ଚରିତ୍ର କରିଛି, କିନ୍ତୁ ଏ ଚରିତ୍ର ଗୋଟେ ନିଆରା ଚରିତ୍ର, ଯେଉଁ ଚରିତ୍ର କଲେ ଲୋକ ମନେ ରଖି କହିବାରେ ଯେ କୋଣାର୍କ ରାଜା ହେଇଥିଲା ରାଇମୋହନ ହେଇଥିଲା।
ମୁଁ କହିବି ଯେ ପ୍ରଥମତଃ ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ, ବଟ୍ ସେତିକି କନଫିଡେଣ୍ଟ ମୋ ପାଖରେ ଅଛି ଆଉ ମୋ ପୁରା ଟିମ୍ ପାଖରେ ଅଛି ଯେ ମୁଁ ବହୁତ ଭଲ ଭାବରେ ବିଶୁ ମହାରଣା କ୍ୟାରେକ୍ଟରଟିକୁ ନିଭେଇ ପାରିବି।
ସମୀରଙ୍କର ବ୍ୟାକ୍ ଟୁ ବ୍ୟାକ୍ ପୁରା ମୁଭି ମୁହୂର୍ତ୍ତ ହେଉଛି, ରିଲିଜ୍ ହେବାକୁ ବି ଯାଉଛି। ଏଇଟା କେବେ ଭାବୁଛନ୍ତି ରିଲିଜ୍ ହେବ?
ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ରହୁ, ଯାହାଫଳରେ ଯାହା ବି ଚାଲିଛି ଚାଲୁଥାଉ ସବୁବେଳେ। ସୋ ମୁଭି ତ ଆଜି ଜଷ୍ଟ ଡିକ୍ଲେୟାର ହେଲା, because ଏଇଟା ଯେ ଏଇଭଳିଆ ଗୋଟେ ସବଜେକ୍ଟ ନୁହଁ ଯେ ଆଜି ଆମେ ଭାବିଲେ କାଲିଠୁ ଆରମ୍ଭ କରିଦେବା। ଗୋଟେ ବହୁତ ବଡ଼ ହୋମୱାର୍କ ଦରକାର ଏଇ ସବଜେକ୍ଟ ପାଇଁ, ଆଉ ଯେଉଁଟାକି ଆମେ ଚାଲିଛି ଅଲରେଡ଼ି, because ବହୁତ ବଡ଼ ସେଟ୍ ଲାଗୁଛି ଏଇ ମୁଭି ପାଇଁ। କୋଣାର୍କର ଗୋଟେ ବହୁତ ବଡ଼ ସେଟ୍ ଲାଗୁଛି, ଆଉ ଓଡ଼ିଶା ବାହାରେ ବି ଆମର ପ୍ଲାନିଂ ଅଛି ଯାଇକି ସୁଟିଂ କରିବାର ଓରିଜିନାଲ୍ ଜାଗାରେ, କିଛି କିଛି ଜାଗାରେ, ଯାହାଫଳରେ ଲୋକଙ୍କୁ ଭଲ ଲାଗିବ, ଦେଖିଲେ ଲାଗିବନି ଯେ ଶସ୍ତା ଶସ୍ତା ଲାଗିବା ନ ଦରକାର। ଆଜ୍ଞା, ଗୋଟେ ନୂଆ ଦେଖିବେ, ଆଉ କେହି ବି ଆଙ୍ଗୁଠି ବି ଟେକି ପାରିବେନି ଆମ ଉପରକୁ ଯେ ଏଇଟା ଗୋଟେ କପି ସବଜେକ୍ଟ ବୋଲି, because ଏଇଟା ଆମର ଓଡ଼ିଆର ଗର୍ବ କଥାଟି, ଧରମାରେ କଥାଟି। ସୋ କୋଣାର୍କ ମନ୍ଦିରର କଥାଟି ସବୁ ସମଗ୍ର ବିଶ୍ୱ ଜାଣିଛନ୍ତି ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର ବିଷୟରେ। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି, ଫିଲ୍ମଟି ବହୁତ ଶୀଘ୍ର ଆରମ୍ଭ ହେବ ସୁଟିଂ।
ରାମଚଣ୍ଡୀଙ୍କର ଗୋଟେ କୃପା ହେଇପାରେ, ଗୋଟେ ମୁଣ୍ଡରେ ପଶିଲା ଏମିତି ଗୋଟେ ସିନେମା କରିବା ପାଇଁ ପ୍ରଯୋଜକଙ୍କର ପ୍ରଦୀପ ଖୁଣ୍ଟିଆଙ୍କର ଭଲ ପ୍ରୟାସ, ଯେଉଁଟାକି ହୁଏତ ହେଇପାରେ ଏଇଟା ଅତିରିକ୍ତ କମର୍ସିଆଲ ହେଇକି ନ ଚାଲିପାରେ, ଚାଲି ବି ପାରେ, କାହିଁକି ଗୋଟେ ନୂଆ ଧରଣର ସିନେମା ଇଏ।
ଆମେ ଆପ୍ରାଣ ଚେଷ୍ଟା କରିବୁ। ମୁଁ ଏହା ଦେହରେ ସହ ନିର୍ଦ୍ଦେଶକ ଅଛି, ଭଲ ରୋଲ୍ଟିଏ ବି କରୁଛି, ଶିବେଇ ସାନ୍ତରା କ୍ୟାରେକ୍ଟରଟା। କିନ୍ତୁ ପ୍ରୟାସ କରିବୁ କେତେ ବାଟ ଆମେ ଆଗେଇ ପାରିବୁ ଆମ ଓଡ଼ିଆର ପଇସା ନେଇକରି, ହଲ୍ରେ ଚାଲିବାଟା ନେଇକରି। ଆଉ ଆକୁ ଚେଷ୍ଟା କରିବୁ ବିଭିନ୍ନ ଯେଉଁ ଆପଣଙ୍କର ହେଉଛି ଫେଷ୍ଟିଭାଲକୁ ପଠାଇବାକୁ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଭଲ ଭଲ ୱାର୍କର୍ସଙ୍କୁ ନେଇକରି, ମାନେ ଆମ ଟିମ୍କୁ ନେଇକରି ଗଠନ କରି କରିବା ପାଇଁ। ସହାୟତା କରନ୍ତୁ ଯେ ଆମେ ପୁଣି ଥରେ ସେମିତି ନିଜର ମୌଳିକ କାହାଣୀକୁ ନେଇକରି, ମୌଳିକ କଥାକୁ ନେଇକରି, ଇତିହାସ କିମ୍ବଦନ୍ତୀକୁ ନେଇକରି ଆମେ ସିନେମା ତିଆରି କରୁ। ପୁଣି ଗୋଟେ ପୁରୁଣା ଯେମିତି ସିନେମା, ମୁଁ ଜାଣିବାରେ, ମୁଁ ତ ପିଲାଦିନୁ ଏ ଲାଇନ୍ରେ ଅଛି, ସେତେବେଳେ ଯେମିତି ସିନେମାକୁ ପ୍ରତି, ଓଡ଼ିଆ ସିନେମା ପ୍ରତି ଆଗ୍ରହ ଥିଲା, ଆମ ପିଲାମାନଙ୍କର ବି ଆଗ୍ରହ ଥିଲା। ଆମେ ଆମ ବାପାମାନେ ଯାଉଥିଲେ, ଆମେ ବି ଯାଉଥିଲୁ, କିନ୍ତୁ ଆମ ପିଲାମାନଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉ ଓଡ଼ିଆ ସିନେମା ଦେଖିବା ପାଇଁ। ତେଣୁ ଆମେ ଏହାକୁ ଚେଷ୍ଟା କରୁଛୁ ଏଇ ଧର୍ମା ସିନେମାଟିକୁ, ଧର୍ମାରେ ସିନେମାଟିକୁ ଗୋଟେ କିଛି ଗୋଟେ ଗିମିକ୍ସ କରିକି, କ'ଣ କରିକି ଲୋକଙ୍କ ଦ୍ୱାରା ଆଦୃତ କରିବା ପାଇଁ ଚେଷ୍ଟା କରିବୁ, ରିଅଲ୍ କାହାଣୀକି ନେଇ କରିବୁ।